ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅକ୍ଟୋବର ମାସର ଫାଷ୍ଟ ୱିକ୍ରେ ପାଳନ କରାଯାଉଥିବା କିଶୋରୀ ବାଳିକା ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଏଠି ଅଧିବେଶନ ନମ୍ବର ଲେଖିବେ, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜ କେନ୍ଦ୍ରର ନାଁ ଲେଖିବେ, ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଯେଉଁ ସଖୀ ହେଇଥିବେ ତାଙ୍କ ନାଁ ଏଠି ଲେଖିବେ, ସହେଲି ଯିଏ ହେଇଥିବେ ତାଙ୍କ ନାଁ ଏଠି ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟବସ୍ତୁ। ଅକ୍ଟୋବର ମାସର ବିଷୟବସ୍ତୁ ହେଲା ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଏବଂ HIV AIDS. ପ୍ରଜନନ ପଥ ସଂକ୍ରମଣ ଓ ଏହାର ପ୍ରତିରୋଧ, ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ, HIV AIDS, ଏହାର ସଂକ୍ରମଣ ଓ ପ୍ରତିରୋଧ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ପ୍ରଜନନ ପଥ ସଂକ୍ରମଣ ଓ ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ। RTI ଏବଂ STI ମଧ୍ୟରେ ପାର୍ଥକ୍ୟ। ପ୍ରଜନନ ମାର୍ଗ ସଂକ୍ରମଣ ବା RTI ବିଭିନ୍ନ ଜୀବାଣୁ ଦ୍ୱାରା ହୋଇଥାଏ। ପ୍ରଜନନ ସଂକ୍ରମଣ ମାର୍ଗ ସଂକ୍ରମଣ ବା RTI ଉଭୟ ପୁରୁଷ ଏବଂ ମହିଳାମାନଙ୍କଠାରେ ହୋଇପାରେ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ, କାରଣ ସେମାନଙ୍କ ଶରୀରର ଗଠନ ଏବଂ କାର୍ଯ୍ୟ ଯୋଗୁଁ ଜୀବାଣୁ ପ୍ରବେଶ କରିବା ସହଜ ହୋଇଥାଏ। 2 ନମ୍ବର ଆସିଲା, ପ୍ରଜନନ ମାର୍ଗ ସଂକ୍ରମଣ ଗୁଡ଼ିକୁ ଯୌନ ସଂକ୍ରମଣ ବାହକ କୁହାଯାଏ। ଏହା ସମ୍ଭବ ଯେ ଯୌନ ସଂକ୍ରମଣରେ STIରେ ସଂକ୍ରମିତ ବ୍ୟକ୍ତିମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ। 3 ନମ୍ବର ହେଲା, ନିମ୍ନ ସ୍ତରରେ ବ୍ୟକ୍ତିଗତ ସ୍ୱଚ୍ଛତା କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ହେତୁ ପ୍ରଜନନ ମାର୍ଗ ସଂକ୍ରମଣ ବା RTI ହୋଇପାରେ। ଅଧିକାଂଶ ଯୌନ ସଂକ୍ରମଣ ଗୁଡ଼ିକ ସରଳ ପରୀକ୍ଷଣ ଦ୍ୱାରା ମିଳିପାରିବ, କିନ୍ତୁ ଝିଅ ଏବଂ ମହିଳାମାନେ ପ୍ରାୟତଃ ଲଜ୍ଜାଶୀଳ ହୋଇଥିବାରୁ ସେମାନେ ସେମାନଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। STIର ଅନେକ ମାମଲା ଅଜ୍ଞାତ ଏବଂ ଚିକିତ୍ସିତ ନ ହୋଇପାରୁଥିବାରୁ ମହିଳାମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ଝିଅ ଓ ମହିଳାମାନଙ୍କ କ୍ଷେତ୍ରରେ RTI ଓ STIର ଲକ୍ଷଣ। ପ୍ରଥମ ନମ୍ବର ହେଲା ଅସ୍ୱାଭାବିକ ଯୋନି ନିଷ୍କାସନ, ତଳି ପେଟର ଯନ୍ତ୍ରଣା। 3 ନମ୍ବର ହେଲା ବାହ୍ୟ ଯୌନାଙ୍ଗ ଉପରେ ଅନ୍ତର୍ଘା। 4 ନମ୍ବର ହେଲା ଯୌନାଙ୍ଗରେ ଏକ ଛୋଟ ସଂକ୍ରମଣ ବା ଅଣସଂକ୍ରମଣର ଭାତୁଡ଼ିର ଅଭିବୃଦ୍ଧି ହେବା। 5 ହେଲା ଯୌନ ସମ୍ପର୍କ ସମୟରେ ଯନ୍ତ୍ରଣା କିମ୍ବା ଋତୁସ୍ରାବ। 6 ନମ୍ବର ହେଲା ପରିସ୍ରା ସମୟରେ କ୍ରମାଗତ ଜଳାପୋଡ଼ା କିମ୍ବା ଯନ୍ତ୍ରଣା ଅନୁଭବ କରିବା। ଯଦି ଆପଣଙ୍କର କିମ୍ବା ଆପଣଙ୍କର କୌଣସି ବନ୍ଧୁଙ୍କର ଉପରୋକ୍ତ ପରି ପ୍ରଜନନକ୍ଷମ ମାର୍ଗ ସଂକ୍ରମଣ କୌଣସି ଲକ୍ଷଣ ଦେଖାଯାଏ, ତେବେ ଆପଣଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ର କିମ୍ବା ଶ୍ରଦ୍ଧା କ୍ଲିନିକ୍ ପରିଦର୍ଶନ କରିବାକୁ ଏବଂ ଡାକ୍ତର କିମ୍ବା ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିବାକୁ ପରାମର୍ଶ ଦିଆଯାଇଥାଏ। ଯଦି ଆପଣଙ୍କର ANM ଦିଦିଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ପ୍ରଜନନ ମାର୍ଗ ସଂକ୍ରମଣ ବା RTI ଯୌନ ସଂକ୍ରମଣର ବାହକ ବା STIର ପ୍ରତିରୋଧ। ବ୍ୟକ୍ତିଗତ ସ୍ୱଚ୍ଛତା, ବିଶେଷତଃ ଋତୁସ୍ରାବ ସମୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ତୁମେ ଶାରୀରିକ କିମ୍ବା ଭାବପ୍ରବଣ ଭାବରେ ପରିପକ୍ୱ ନ ହେବା ପର୍ଯ୍ୟନ୍ତ ବିବାହ ବିଳମ୍ବ କର। ଏହା ଯୌନ ସଂକ୍ରମଣକୁ ପ୍ରତିରୋଧ କରିବା ସହିତ ଯୌନ କାର୍ଯ୍ୟକଳାପର ଶୀଘ୍ର ଆରମ୍ଭ କରିବାରେ ବିଳମ୍ବ କରିବାରେ ସାହାଯ୍ୟ କରେ। ନିଜ ସାଥୀଙ୍କ ସହିତ ଅସୁରକ୍ଷିତ ଯୌନ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀର ବିଭିନ୍ନ ଅଙ୍ଗ ସହିତ ଜଡ଼ିତ କୌଣସି ଅସ୍ୱାଭାବିକତାକୁ ଅବହେଳା କରନ୍ତୁ ନାହିଁ। ତୁରନ୍ତ ନିରୂପଣ କରାଗଲେ ଏହା ଚିକିତ୍ସା କରାଯାଇ ଆରୋଗ୍ୟ ହୋଇପାରିବେ। ଯଦି ପ୍ରଜନନ ପଥ ସଂକ୍ରମଣ ବା RTI କୌଣସି ଲକ୍ଷଣ ଦେଖାଯାଏ, ତେବେ ଲଜ୍ଜା ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତାପରେ ସଭା ଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇ ବଟିକା ବଣ୍ଟନ କରାଯାଇ ସଭା ସଙ୍ଗ କରାଗଲା। ଏଇଟା ଥିଲା ଅକ୍ଟୋବର ମାସର ଫାଷ୍ଟ ୱିକ୍ର ଅଧିକ ବୈଠକର ରେଜୁଲେସନଟା। ଆଶା କରୁଛି ମୋର ଏ ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।